କଳାହାଣ୍ଡି ଜିଲ୍ଲାରେ କେବଳ ବ୍ୟବସାୟ କରୁନାହାନ୍ତି, ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ କିଛି ମାନବିକ କାର୍ଯ୍ୟ ମଧ୍ୟ କରୁଛନ୍ତି। କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱ ବର୍ତ୍ତମାନ ଦୁଃଖରେ ଅଛି। କୋଭିଡ ସଙ୍କଟ 2019 ଡିସେମ୍ବର ଶେଷରେ ଚାଇନାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ସମଗ୍ର ବିଶ୍ୱରେ ଶିଖର ରୂପରେ ପହଞ୍ଚି ଯାଇଛି। ସାଧାରଣ ମଣିଷଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଏହି ଭାଇରସକୁ କିପରି ମୁକାବିଲା କରାଯିବ, ସେଥିପାଇଁ ସମସ୍ତେ ଚିନ୍ତିତ ଅଛନ୍ତି। କଳାହାଣ୍ଡି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ତା'ର ମୂଲ୍ୟବାନ ସଦସ୍ୟମାନଙ୍କ ଅବଦାନରେ ଆଜି 1,31,001 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ରସିଦ ନମ୍ବର ଡ୍ରନ୍ E 2020 536399 ଜରିଆରେ କରୋନା ସଙ୍କଟ ବିରୋଧରେ ଲଢ଼ିବା ପାଇଁ ପ୍ରଦାନ କରିଥିଲେ। ଏଥିପୂର୍ବରୁ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଆରଟିଓ କଳାହାଣ୍ଡିଙ୍କ ଉପସ୍ଥିତିରେ ବିଭିନ୍ନ ସ୍ଥାନରୁ ପ୍ରବାସୀ ଶ୍ରମିକମାନଙ୍କୁ ପରିବହନ ପାଇଁ ନିରନ୍ତର କାର୍ଯ୍ୟ କରିଥିବା ଜିଲ୍ଲାର ବସ୍ ଡ୍ରାଇଭରମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ସାମ୍ନାରେ ସମ୍ମାନିତ କରିଛନ୍ତି। ଏହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କଳାହାଣ୍ଡିରୁ ମନୋଜ ଶଗଡ଼ିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।